ଜୟ ଜଗନ୍ନାଥ। ମୁଁ ଆଜି 56 ଭୋଗରୁ ମହୁର ଧରିକିରି ଆସିଛି। ମହୁର ପୁରୀରେ ମହାପ୍ରସାଦ ରୂପରେ ଏଇଟା ବି ଭୋଗ ହେଉଛି, ଆପଣମାନେ ତ ଭଲରେ ଜାଣିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମସଲାରେ ନେଇଛି ଧନିଆ ଆଉ ପାନମହୁରି, ଡାଲଚିନି, ଲବଙ୍ଗ, ଅଳେଇଚ 3ଟା ନେଇଥିଲି ଆଉ ଗୋଲମରିଚ, ଜିରା। ସେଟାକୁ ଅଧଘଣ୍ଟାଟି ପୂର୍ବରୁ ଆମେ ବତୁରି ଦେବା। ଅଳ୍ପ ପାଣିରେ ସେଟାକୁ ବତୁରି ଦେଲେ ସେଟା ଜଲ୍ଦି ବଟା ହେଇଯିବ। ଆପଣମାନେ ଜାଣିଛନ୍ତି ଶିଳରେ ବାଟୁଛନ୍ତି, କିନ୍ତୁ ଆମର ତ ଘରେ ତ ଏଟା ସବୁ ଅସମ୍ଭବ। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଲି। ପୁରୀର ମହାପ୍ରସାଦ ପୁରା ସ୍ୱତନ୍ତ୍ର ଭାବରେ କରୁଛନ୍ତି, କିନ୍ତୁ ଆମେ ସେଇ ଟେଷ୍ଟଟା ଆଣିବା ପାଇଁ ଆମେ ସେଇଟାକୁ ଚେଷ୍ଟା କରୁଛୁ। ଯେତିକି ପାରିଲୁ ସେତିକି ଆମେ କରିପାରୁଛୁ। ସେଥିପାଇଁ ଯଦି କୌଣସି ଭୁଲ ଥିବ ହେଲେ କ୍ଷମା କରିବେ। ଆଉ ଅଦା ଟିକିଏ ବି ନେବେ। ଦେଖନ୍ତୁ, ପରିବାରେ ସବୁ ନେଲେ ହେବ, କିନ୍ତୁ ବାଇଗଣ ନେଲେ କଳା ପଡ଼ିଯିବ ବୋଲି ବାଇଗଣ ନେଉନାହାନ୍ତି। ଆଉ ମୁଁ ନେଇଥିଲି କଖାରୁ, ସାରୁ, ଖମ୍ବ ଆଳୁ ଆଉ ମୂଳା ଆଉ ମଞ୍ଜା ବି ନେଇଥିଲି। ଆଉ ସୁଲି ଚଣା ଏଇଠି ପକାଉଛନ୍ତି, ସେଥିପାଇଁ ସୁଲି ଚଣା ନେଇଥିଲି। କିନ୍ତୁ ପ୍ରଥମେ ଆମେ ପାଣି ପକାଇଦେବା। ମୁଁ 2 ଗ୍ଲାସ୍ ପାଣି ନେଇଥିଲି। ତାପରେ ମୁଁ ହଳଦୀ ଗୁଣ୍ଡ ପକାଇଲି। ସେ ପରିବାକୁ ଦେଖିକିରି ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇଲି। ଆପଣମାନେ ଅନୁମାନ କରିକିରି ପକାଇ ପାରିବେ। ତାପରେ ଆମେ ସେଇଟାକୁ ପାଣିଟା ଫୁଟିଲା ପରେ ସବୁ ପରିବା ଯାକ ପକାଇଦେବା। ପ୍ରଥମେ ଚଣା ଦେବେ, ମୁଁ ଚଣା କହିନଥିଲି। ପ୍ରଥମେ ଚଣାଟାକୁ ଦେଇଦେ, ତାପରେ 10 ମିନିଟ୍ ପକାଇଲା ଫୁଟିଲା ପରେ ସେଇଟାକୁ ପନିପରିବା ଯାକୁ ପକାଇଦେ। ଭିଡ଼ିଓ କଲାରୁ ଏମିତି କୌଣସି ଟିକେ ଭୁଲ ରହିଥାଉଛି, କେଉଁଟା ଦେଖେଇ ହେଉଛି, କେଉଁଟା ଦେଖେଇ ହେଉନି, ସେଥିପାଇଁ ଆପଣମାନେ ଭୁଲ କମେଣ୍ଟ ମାରିଏନି। ଦେଖନ୍ତୁ, ସବୁ ପରିବା ମୁଁ ପକାଇଦେଲି। ଆମେ ତ ସେହିପରି ରାନ୍ଧି ପାରିବାନି, କିନ୍ତୁ ମୁଁ କହିଲି 56 ଭୋଗରୁ ମୁଁ ଭୋଗ କରିବି, ମହାପ୍ରଭୁଙ୍କ ଠାରେ ଭୋଗ ଲଗେଇବି। ସେଇଟା ମୋର ଅନ୍ତରରୁ ମୁଁ କରୁଛି। ସେଥିପାଇଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା ବି କରୁଛି ଯେ ମୋର କିଛି କୌଣସି ଭୁଲ ଧରିଏନି। ଆଉ ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ। ଆଉ କିଛି କ'ଣ ଯଦି ଭୁଲ ଯଦି ଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଜାଣି ତ ପାରିବି ନା ହେଲେ ଏଇଟା ଏମିତି ହେଉଛି ବୋଲି। ଦେଖନ୍ତୁ, ଗୁଡ଼ ପକାଇଦେଲି। ମିଠା ଅନୁସାରେ ଗୁଡ଼ ପକାଇ। ଆପଣମାନେ ଜାଣିଥିବେ, ପୁରୀ ଭୋଗରେ ସବୁରେ ଗୁଡ଼ ପଡ଼ୁଛି।
ଡାଲି ଡାଲମା ସବୁରେ ଗୁଡ଼ ପଡ଼ୁଛି ଟିକେ, କିନ୍ତୁ ଏଇଟା ମହୁର ତ କରିବା, ଆମେ ଗୁଡ଼ ତ ପକାଇବାକୁ ବାଧ୍ୟ। ମିଠା ଅନୁସାରେ ସେଇଟା ପକାଏ। ତାପରେ ମୁଁ ଘିଅ ପକାଇଲି। ସେଟା ମୋର ପରିବାଟା ସିଝିଲା ପରେ ମୁଁ ନଡ଼ିଆ କୁର ଟିକେ ପକାଇଲି। ଦେଖନ୍ତୁ, ଫାଷ୍ଟରେ ମୁଁ କପଡ଼ା ଧରିକିରି ସେ ହାଣ୍ଡିଟାକୁ ବୁଲେଇଲି, କିନ୍ତୁ ଗରମ ହେଇଗଲା ପରେ ମୁଁ ଆଉ ଧରିପାରିଲିନି, ସେଥିପାଇଁ ମୁଁ ଚାମଚ ଦ୍ୱାରା ସେଇଟା ବୁଲେଇଲି। ତାପରେ ମୁଁ ହିଙ୍ଗୁ ପାଣି ପକାଇଲି। ହିଙ୍ଗୁ ପାଣି ଆପଣମାନେ ପାଣିରେ ବି ପକାଇ ପାରିବେ, କିନ୍ତୁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ଲାଷ୍ଟକୁ ହିଙ୍ଗୁ ପାଣି ଟିକେ ପକାଇଲି ଆଉ 10 ମିନିଟ୍ ଫୁଟିବାକୁ ଦେଲି। ତାପରେ ମୁଁ ଜିରା ଟିକେ, ମୁଁ ପର୍ଜଣା କିଛି କରୁନି, ଫୁଟଉନି, ସେଥିପାଇଁ ମୁଁ ଜିରା ଟିକେ ପକେଇକିରି ସେ ଗରମରେ ଏକା ଆଉ ଥରେ ତେଲ ଟିକେ ଘିଅ ଟିକେ ପକେଇଦେଲେ ସେଇଟା ଠିକ୍ ହେଇଯାଉଛି। ଦେଖନ୍ତୁ, ମୋର ମହୁର ହେଇଗଲା। ଏତିକି ଟିକେ ପାଣି ଥିଲେ ମାଟି ହାଣ୍ଡିରେ ଫୁଟୁଥିବ ଏକା, ମାଟି ହାଣ୍ଡିଟା ଗରମ ଥିବ, ସେଇଟା ଫୁଟିଲା ପରେ 15-20 ମିନିଟ୍ ପରେ ଆପଣମାନେ ଦେଖିବେ, ଟିକେ ଯଦି ପାଣି ରଖିଥିବେ ସେଇଟା ପୁରା ବି ଶୁଖିଯିବ। ଏଇଟା ମୁଁ ଗରମରେ ଆପଣମାନଙ୍କୁ ଦେଖେଇଲି ତ ଟିକେ ପାଣି ଅଛି, କିନ୍ତୁ ଏହିପରି ପାଣି ଥିଲେ ବି ଆମେ ଭାତ ସାଙ୍ଗରେ ଗୋଳେଇକିରି ଖାଇପାରିବା। ଯାହାକୁ ପୁରା ମୁଦା ଇଚ୍ଛା ସେମାନେ ମୁଦା କରିପାରିବେ ଆଉ ଟିକେ ବସେଇକିରି। ତାପରେ ମୁଁ ନଡ଼ିଆ କୁର ଟିକେ, ତାପରେ ମୁଁ ନଡ଼ିଆ ଆଉ ଟିକେ ନଡ଼ିଆ କୁର ଥିଲା ମୁଁ ଉପରେ ପକେଇଲି। ତାପରେ ତୁଳସୀ ପତ୍ର, ଜଗନ୍ନାଥଙ୍କ ଠାରେ ଆମେ ଭୋଗ ଲଗେଇବା, ସେଥିପାଇଁ ତୁଳସୀ ପତ୍ର ନିହାତି ଦରକାର। ସେଥିପାଇଁ ତାଙ୍କ ନାଁରେ ଭୋଗ ଲଗେଇକିରି ଆପଣମାନେ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ ଅଧିକ ମାତ୍ରାରେ ଦିଅନ୍ତୁ। ଆଉ ଯଦି ନୂଆ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।